ସବୁ ଠିକ୍, ଭାବ ଯଦି ଠିକ୍ ନଥିବ, ଭାବର ଯଦି ଅଭାବ ଥିବ, ତାହେଲେ ସେଇଟା ହିଁ ଭୁଲ, ନହେଲେ ସବୁ ଠିକ୍। ତାଙ୍କ ଜିନିଷ କେହି ହାତ ମାରିପାରିବେ ନାହିଁ, ତାଙ୍କ ଜିନିଷ କେହି ନେବାର ନାହିଁ, ତାଙ୍କ ଜିନିଷ ସବୁବେଳେ ସୁରକ୍ଷିତ ରହିଛି, ରହିବ। ବାରମ୍ବାର ଟିଭିରେ ମଧ୍ୟ ମୁଁ କହିଛି ଯେ ତାଙ୍କ ଜିନିଷ କେହି ହାତ ମାରିପାରିବେ ନାହିଁ।
ସେଥିରେ କିଛି ହେଇନଥିବ ଜିନିଷରେ କୌଣସି ମାନେ ରତ୍ନରେ କୌଣସି ପ୍ରକାରର କେହି
ରତ୍ନରେ ତା ଭିତରେ ପ୍ରଭୁଙ୍କୁ ସ୍ୱୟଂ ଲୋକନାଥ ଜଗି ଅଛନ୍ତି, ତା ଭିତରୁ କୌଣସି ଲୋକ ଟୋପେ ବି ଜିନିଷ ନେଇପାରିବ ନାହିଁ। ଯେଉଁ ଏମାନେ ଯେଉଁମାନେ ଯାଇଥିଲେ ଯେତିକି ବି ଦେଖିଲେ ସମ୍ପୂର୍ଣ୍ଣ ଜିନିଷ ସୁରକ୍ଷିତ ଅଛି। ୟା ପରେ ଆଉ ଯେଉଁ ରତ୍ନଭଣ୍ଡାର ଖୋଲାଯିବ ତାକୁ ମଧ୍ୟ ସମୟ ପରେ ସବୁ ଜଣାପଡ଼ିବ।
ଗୋଟିଏ ସାର୍, ଗୋଟିଏରେ ଜଉମୁଦ ଥିଲା, ଆଉ ଦୁଇଟିରେ ଜଉମୁଦ ନଥିଲା, ତିନିଟା ତାଲା ପଡ଼ିଥିଲା।
ନାଇଁ, ସେଇଟା ଭୁଲ କଥା। ଯାହା ରହିଛି ତାକୁ ସୁରକ୍ଷିତ ରହିଛି, କୌଣସି ଜିନିଷ ଭୁଲ ଭାଲ ରହିବ ନାହିଁ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ଜିନିଷ କେହି ନେବାର ନାହିଁ କି ନେଇପାରିବେ ନାହିଁ। ସେଥିପାଇଁ ନିଶ୍ଚିନ୍ତ ପ୍ରଭୁଙ୍କର ଜିନିଷ ଠିକ ଭାବରେ ରହିବ।
ରଥ ଉପରେ କେତେ ଜଣ ସଂଖ୍ୟାରେ
ରହିବେ, ସେବାୟତ ରହିବେ?
ରଥ ଉପରେ କେତେ ସେବାୟତ ରହିବେ?
ଦଇତାପତି ମାନଙ୍କର ରଥର ମୁଖ୍ୟ ଦାୟିତ୍ୱ ଦଇତାପତି ମାନେ ରହିବେ, ଆଉ ଯେଉଁମାନେ ରହିବେ ତାଙ୍କ ପ୍ରଶାସକ ତାଙ୍କ ଦାୟିତ୍ୱ ନେବେ।